ଖିଚିଡ଼ିପୁର ଗାଁରେ ଗୋଟିଏ ମଧ୍ୟ ଶୌଚାଳୟ ନଥିଲା। ଗାଁର ସମସ୍ତ ପୁରୁଷ ଓ ମହିଳାମାନେ ଖୋଲା ଜାଗାରେ ଶୌଚ କରିବାକୁ ଯାଉଥିଲେ। ଗୋଟିଏ ଦିନ ସକାଳ 5ଟା ବେଳେ ମନୀଷା ନିଜ ଝିଅ ସୁରୁଚିକୁ ଉଠାଇଲେ। "ସୁରୁଚି, ଉଠ ମା, ଶୌଚ କରିବାକୁ ଯିବୁନି କି?" ସୁରୁଚି ବିରକ୍ତ ହୋଇ କହିଲା, "ଆରେ ମା, ତୁମେ ପ୍ରତିଦିନ ଏତେ ସକାଳେ କାହିଁକି ଉଠାଉଛ?" ମନୀଷା କହିଲେ, "ଆରେ ଡେରି କଲେ ଦିନ ହୋଇଯିବ, ତାହେଲେ ସମସ୍ତଙ୍କ ସାମ୍ନାରେ କ୍ଷେତକୁ ଯିବାକୁ ପଡ଼ିବ।" ଦୁହେଁ ଲୋଟା ନେଇ ଗାଁ ବାହାରକୁ ଚାଲିଗଲେ। ସେମାନଙ୍କ ସହ ଅନ୍ୟ ମହିଳାମାନେ ମଧ୍ୟ ଯାଉଥିଲେ। ଶୌଚରୁ ଫେରି ସୁରୁଚି ବାପା ସେଠ ବଂଶୀଧରଙ୍କୁ ଚା ଦେଲା। "ବାପା, ମୋର ଜନ୍ମଦିନ ଆସୁଛି, ଆପଣ ମୋତେ କ'ଣ ଉପହାର ଦେବେ?" ବଂଶୀଧର ହସିକି କହିଲେ, "ଆରେ ତୁ ଯାହା ମାଗିବୁ ମୁଁ ଦେବି।" ସୁରୁଚି କହିଲା, "ତାହେଲେ ଆମ ଘରେ ଗୋଟିଏ ଶୌଚାଳୟ ବନାଇ ଦିଅନ୍ତୁ।" ଏହା ଶୁଣି ବଂଶୀଧର ଚମକିଗଲେ। "କ'ଣ? ଘରେ ଶୌଚାଳୟ? ଏହା ଆମ ପରମ୍ପରା ବିରୋଧୀ।" ସୁରୁଚି କହିଲା, "କିନ୍ତୁ ଆପଣ ତ ମୋତେ କଥା ଦେଇଥିଲେ।" ବଂଶୀଧର କହିଲେ, "ଯଦି ମୁଁ ଘରେ ଶୌଚାଳୟ ବନାଏ, ତାହେଲେ ସମସ୍ତ ଗାଁବାସୀ ମଧ୍ୟ ସେଇ ଦାବି କରିବେ।" ସୁରୁଚି କାନ୍ଦି କାନ୍ଦି ନିଜ ଘର କୋଠରୀକୁ ଚାଲିଗଲା। ସୁରୁଚି ଦୁଃଖରେ ନିଜ ଘର କୋଠରୀରେ ବସିଥିଲା। ଏପଟେ ସେଠ ବଂଶୀଧର ମଧ୍ୟ ଚିନ୍ତାରେ ପଡ଼ିଗଲେ। ହଠାତ୍ ତାଙ୍କ ମୋବାଇଲ ବାଜି ଉଠିଲା। "ହ୍ୟାଲୋ ବାପା, ପ୍ରଣାମ।" ଏହା ଥିଲା ତାଙ୍କ ପୁଅ ନବୀନଙ୍କ ଫୋନ୍। ନବୀନ ସହରରେ ସିଭିଲ ଇଞ୍ଜିନିୟର ଭାବରେ କାମ କରୁଥିଲେ ଏବଂ ବିଦେଶରୁ ଏବେ ଫେରିଥିଲେ। ନବୀନ କହିଲେ, "ବାପା, ଆସନ୍ତା ସପ୍ତାହରେ ମୁଁ ଗାଁକୁ ଆସୁଛି।" ବଂଶୀଧର ଖୁସି ହୋଇ କହିଲେ, "ବହୁତ ଭଲ କଥା ପୁଅ, ଆସନ୍ତା ସପ୍ତାହରେ ତୋ ଭଉଣୀ ସୁରୁଚିର ଜନ୍ମଦିନ ମଧ୍ୟ ଅଛି।" ଫୋନ୍ କଟିବା ପରେ ସୁରୁଚି ଏହି ଖବର ଶୁଣି ବହୁତ ଖୁସି ହେଲା। ସେ ଭାବିଲା, ଭାଇ ଆସିଲେ ନିଶ୍ଚୟ ମୋ କଥା ବୁଝିବେ। କିଛି ଦିନ ପରେ ନବୀନ ଗାଁକୁ ଆସିଲେ। ସେ ମା ପାଇଁ ଶାଢ଼ୀ, ବାପାଙ୍କ ପାଇଁ ଘଡ଼ି ଏବଂ ସୁରୁଚି ପାଇଁ ଅନେକ ସୁନ୍ଦର ଡ୍ରେସ୍ ନେଇକି ଆସିଥିଲେ। ସୁରୁଚି ହସି ହସି କହିଲା, "ଭାଇ, ଏତେ ଉପହାର ଆଣିଛ, କିନ୍ତୁ ମୋତେ ଗୋଟିଏ ଜିନିଷ ଦରକାର।" ନବୀନ କହିଲେ, "କହ ଝିଅ, କ'ଣ ଦରକାର?" ସୁରୁଚି ଗମ୍ଭୀର ହୋଇ କହିଲା, "ମୋତେ ଘରେ ଗୋଟିଏ ଶୌଚାଳୟ ଦରକାର।" ନବୀନ ଆଶ୍ଚର୍ଯ୍ୟ ହୋଇଗଲେ। "ଆମ ଘରେ ଶୌଚାଳୟ ନାହିଁ?" "ନା ଭାଇ, ପ୍ରତିଦିନ କ୍ଷେତକୁ ଯିବାକୁ ପଡ଼େ। ମୋତେ ବହୁତ ଲଜ୍ଜା ଲାଗେ।" ନବୀନ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, "ତୁ ଚିନ୍ତା କରନି ସୁରୁଚି, ମୁଁ ଆଜି ହିଁ ବାପାଙ୍କ ସହ କଥା ହେବି।" ସନ୍ଧ୍ୟାରେ ସମସ୍ତେ ଏକାଠି ବସିଥିଲେ। ସେତେବେଳେ ନବୀନ କହିଲେ, "ବାପା, ମୁଁ ସୁରୁଚି ପାଇଁ ଗୋଟିଏ ଭଲ ପ୍ରସ୍ତାବ ଦେଖିଛି।" ବଂଶୀଧର ଖୁସି ହୋଇ କହିଲେ, "ଏହା ତ ଭଲ କଥା।" ନବୀନ କହିଲେ, "କିନ୍ତୁ ଗୋଟିଏ ସମସ୍ୟା ଅଛି।" "ଆରେ କ'ଣ ସମସ୍ୟା?" "ଯଦି ପୁଅ ଘର ଲୋକ ଏଠାକୁ ଆସିବେ ଏବଂ ଦେଖିବେ ଯେ ଆମ ଘରେ ଶୌଚାଳୟ ନାହିଁ, ତାହେଲେ ସେମାନେ କ'ଣ ଭାବିବେ?" ବଂଶୀଧର ଚୁପ୍ ହୋଇଗଲେ। ନବୀନ ପୁଣି କହିଲେ, "ଆଜିକାଲି ସମଗ୍ର ବିଶ୍ୱ ଆଗକୁ ବଢୁଛି। ଶୌଚାଳୟ ଏକ ସୁବିଧା ନୁହେଁ, ଏହା ଏକ ଆବଶ୍ୟକତା। ଖୋଲା ଜାଗାରେ ଶୌଚ କରିବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ।" ମା ମନୀଷା ମଧ୍ୟ କହିଲେ, "ଆପଣ ନବୀନଙ୍କ କଥା ଶୁଣନ୍ତୁ, ସେ ଠିକ୍ କହୁଛି।" ବଂଶୀଧର ଗଭୀର ଚିନ୍ତାରେ ପଡ଼ିଗଲେ। ନବୀନଙ୍କ କଥା ଶୁଣି ସେଠ ବଂଶୀଧର ଦୀର୍ଘ ସମୟ ପର୍ଯ୍ୟନ୍ତ ଚୁପ୍ ରହିଲେ। ଶେଷରେ ସେ କହିଲେ, "ପୁଅ, ତୁ ଯାହା କହୁଛୁ ସେଥିରେ ସତ୍ୟ ଅଛି, କିନ୍ତୁ ମୁଁ ଗାଁର ମୁଖିଆ। ଯଦି ମୁଁ ଘରେ ଶୌଚାଳୟ ବନାଏ, ଗାଁ ଲୋକେ କ'ଣ କହିବେ?" ନବୀନ ଶାନ୍ତ ଭାବରେ ଉତ୍ତର ଦେଲେ, "ବାପା, ଭଲ କାମ କରିବାକୁ ଲୋକଙ୍କ ଭୟ କରିବା ଉଚିତ ନୁହେଁ। ଜଣେ ମୁଖିଆଙ୍କ କାମ ହେଉଛି ଲୋକଙ୍କୁ ସଠିକ ପଥ ଦେଖାଇବା।" ସେ ପୁଣି କହିଲେ, "ଆଜି ଆମ ଗାଁର ମହିଳାମାନେ ଅନ୍ଧାର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ଶୌଚ କରିବା ପାଇଁ। ଏହା କି ତାଙ୍କ ସମ୍ମାନ ପାଇଁ ଠିକ୍?" ଏହି କଥା ଶୁଣି ବଂଶୀଧରଙ୍କ ଆଖି ନମିଗଲା। ସେ ନିଜ ଝିଅ ସୁରୁଚିଙ୍କ କଥା ମନେ ପକାଇଲେ। ପରଦିନ ସକାଳେ ସେ ଗାଁର ମିସ୍ତ୍ରୀଙ୍କୁ ଡାକିଲେ। 2 ଦିନ ମଧ୍ୟରେ ଶୌଚାଳୟ ପ୍ରସ୍ତୁତ ହୋଇଗଲା। ସୁରୁଚି ବହୁତ ଖୁସି ଥିଲା। ସେ କହିଲା, "ଭାଇ, ତୁମେ ମୋର ସବୁଠୁ ବଡ଼ ଇଚ୍ଛା ପୂରଣ କରିଦେଲ।" ନବୀନ ହସିକି କହିଲେ, "ଆରେ, ଏହା କେବଳ ତୋ ପାଇଁ ନୁହେଁ, ସମଗ୍ର ଗାଁ ପାଇଁ ଆରମ୍ଭ ଅଟେ।" ଶୀଘ୍ର ଏହି ଖବର ସମଗ୍ର ଗାଁରେ ପ୍ରଚାର ହୋଇଗଲା। ଗାଁ ଲୋକେ ମୁଖିଆଙ୍କ ଘର ବାହାରେ ଜମା ହେବାକୁ ଲାଗିଲେ। ଜଣେ ଗ୍ରାମବାସୀ ପଚାରିଲେ, "ମୁଖିଆ ସାହେବ, ଆପଣ ସତରେ ଘରେ ଶୌଚାଳୟ ବନାଇଛନ୍ତି?" ବଂଶୀଧର ଗର୍ବରେ କହିଲେ, "ହଁ, ଏବଂ ଏହା ଠିକ୍ ନିଷ୍ପତ୍ତି।" କିଛି ଲୋକ ଏହାକୁ ବିରୋଧ କଲେ। "ଏହା ତ ଆମ ପୁରୁଣା ପରମ୍ପରା ବିରୋଧୀ।" ସେତେବେଳେ ନବୀନ ଆଗକୁ ଆସିଲେ ଏବଂ କହିଲେ, "ପରମ୍ପରା ସେହି ପର୍ଯ୍ୟନ୍ତ ଭଲ, ଯେ ପର୍ଯ୍ୟନ୍ତ ଏହା ଲୋକଙ୍କ ଭଲ କରେ। ଯେଉଁ ପରମ୍ପରା ମହିଳାଙ୍କ ସମ୍ମାନ ଓ ସ୍ୱାସ୍ଥ୍ୟକୁ କ୍ଷତି କରେ, ତାହା ବଦଳିବା ଉଚିତ।"
ଗାଁର ମହିଳାମାନେ ମଧ୍ୟ ନବୀନଙ୍କ କଥାକୁ ସମର୍ଥନ କଲେ। ହଁ, ଆମେ ଆଉ ଖୋଲା ଜାଗାରେ ଶୌଚ କରିବାକୁ ଚାହୁଁନାହୁଁ। ଗାଁର ମହିଳାମାନେ ଯେତେବେଳେ ନବୀନଙ୍କ କଥାକୁ ସମର୍ଥନ କଲେ, ସେତେବେଳେ ଅନେକ ପୁରୁଷ ମଧ୍ୟ ଭାବିବାକୁ ଲାଗିଲେ। ନବୀନ କହିଲେ, ମୁଁ ସରକାରଙ୍କ ଏକ ସ୍ୱଚ୍ଛତା ପ୍ରକଳ୍ପରେ କାମ କରୁଛି। ଖୁବ୍ ଶୀଘ୍ର ଆମ ଗାଁରେ ମଧ୍ୟ ଶୌଚାଳୟ ନିର୍ମାଣ ଆରମ୍ଭ ହେବ। ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସତରେ ଆମ ଘରେ ମଧ୍ୟ ଶୌଚାଳୟ ହେବ? ନବୀନ କହିଲେ, କେବଳ ଘରେ ନୁହେଁ, ଆବଶ୍ୟକ ସ୍ଥାନରେ ସାର୍ବଜନୀନ ଶୌଚାଳୟ ମଧ୍ୟ ହେବ। କିଛି ଦିନ ପରେ ସରକାରୀ ଅଧିକାରୀମାନେ ଗାଁକୁ ଆସିଲେ। ନବୀନ ସେମାନଙ୍କୁ ସମଗ୍ର ଗାଁ ଦେଖାଇଲେ। ସେମାନେ ଦେଖିଲେ ଯେ ଗାଁରେ ସ୍ୱଚ୍ଛତାର ବହୁତ ଅଭାବ ଅଛି। ତୁରନ୍ତ ଶୌଚାଳୟ ନିର୍ମାଣ ଯୋଜନା ଆରମ୍ଭ ହେଲା। ଗାଁର ବିଭିନ୍ନ ସ୍ଥାନରେ ମିସ୍ତ୍ରୀ ଓ ଶ୍ରମିକମାନେ କାମ କରିବାକୁ ଲାଗିଲେ। ସେପଟେ ସୁରୁଚିଙ୍କ ବିବାହ କଥା ମଧ୍ୟ ଆଗକୁ ବଢ଼ୁଥିଲା। ନବୀନ ଯେଉଁ ପୁଅଙ୍କ କଥା କହିଥିଲେ, ସେ ଜଣେ ଇଞ୍ଜିନିୟର ଥିଲେ ଏବଂ ବିଦେଶରେ ଚାକିରି କରୁଥିଲେ। ପୁଅ ଘର ଲୋକ ସୁରୁଚିଙ୍କୁ ଦେଖିବା ପାଇଁ ଗାଁକୁ ଆସିଲେ। ଏଥର ବଂଶୀଧରଙ୍କୁ କୌଣସି ଲଜ୍ଜା ଲାଗିଲା ନାହିଁ, କାରଣ ତାଙ୍କ ଘରେ ସୁନ୍ଦର ଶୌଚାଳୟ ଥିଲା ଏବଂ ଗାଁ ମଧ୍ୟ ଧୀରେ ଧୀରେ ସ୍ୱଚ୍ଛ ହେଉଥିଲା। ପୁଅ ଘର ଲୋକ ସବୁ ଦେଖି ବହୁତ ଖୁସି ହେଲେ। କିଛି ମାସ ମଧ୍ୟରେ ସମଗ୍ର ଗାଁରେ ଶୌଚାଳୟ ନିର୍ମାଣ ସମାପ୍ତ ହୋଇଗଲା। ଏବେ କାହାକୁ ମଧ୍ୟ ଖୋଲା ଜାଗାକୁ ଯିବାକୁ ପଡ଼ୁନଥିଲା। ଗାଁ ସଫା, ସୁନ୍ଦର ଏବଂ ସୁସ୍ଥ ହୋଇଯାଇଥିଲା। ସୁରୁଚିଙ୍କ ବିବାହ ମଧ୍ୟ ଖୁବ୍ ଧୁମଧାମରେ ହେଲା।